ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ବ୍ଲକସ୍ଥିତ ବୁଦ୍ଧଖୋଲ ଶୈବପୀଠ ପ୍ରାଙ୍ଗଣରେ ବୁଦ୍ଧଖୋଲ ମହୋତ୍ସବ ଗତ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧଖୋଲ ମହୋତ୍ସବକୁ ଅତି ସୁନ୍ଦର ଓ ରଙ୍ଗାରଙ୍ଗ କରିବା ପାଇଁ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ନାଭ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହା ସହ ବିଭିନ୍ନ ମେଲୋଡି ଓ ଡ୍ୟାନ୍ସ ଗ୍ରୁପ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଲୋକନୃତ୍ୟ ଆଦି ପରିବେଷଣ ଆଦି ହୋଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବୁଦ୍ଧଖୋଲ ପଡ଼ିଆରେ ଦର୍ଶକମାନେ ମୀନା ବଜାରର ମଜା ନେଇଥିଲେ।
ସ୍ୱୟଂ ପ୍ରଭାସ ପାଢ଼ୀ ଆସିଛି ମୁଁ ଏଇଠି ଗୋଟେ ସିଙ୍ଗର ହିସାବରେ, ତ ଆଶା କରୁଛି ଗୀତ ହିଁ ଗାଇବାକୁ ମିଳିବ।
କେମିତି ଖୁସି ଲାଗୁଛି ଏଠି ଆଜି ବୁଦ୍ଧଖୋଲ ମହୋତ୍ସବ ମାଟିରେ ଯୋଗ ଦେଇଛନ୍ତି?
ବେସିକାଲି ମୁଁ ଗୋଟେ ଗଞ୍ଜାମ ପିଲା, ତ ବୁଦ୍ଧଖୋଲ ବିଷୟରେ ବି ବହୁତ ଆଇଡ଼ିଆ ଅଛି। ଆମେ ସବୁବେଳେ ଏଇଠିକି ଇନଫ୍ୟାକ୍ଟ ଗୋଟେ ପିକନିକ୍ କରିବା ପାଇଁ ଆସୁ। ତ ବୁଦ୍ଧଖୋଲକୁ ଆଜ୍ ଅ ପରଫର୍ମର ଆସିବା ପାଇଁ ପ୍ରଥମ ଥର ମୋତେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ବୁଦ୍ଧଖୋଲ ୟୁନିୟନ କ୍ଲବ ମେମ୍ବରମାନଙ୍କୁ ଆଉ ଦ ଇଭେଣ୍ଟ ବାଲା, ଯେଉଁ ଇଭେଣ୍ଟ ମ୍ୟାନେଜର ଅଛନ୍ତି, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
Myself singer Navya Chetri.
ଆଜି ବୁଦ୍ଧଖୋଲ ମହୋତ୍ସବ ଆସୁଛନ୍ତି, କିଭଳି କେତେ ଖୁସି ଲାଗୁଛି ଆପଣ ଏଠି?
ପ୍ରଥମେ ସମସ୍ତଙ୍କୁ Happy New Year and Buddhakhol Mahotsav. First of all, Buddhakhol is a very famous spot, but ମୁଁ କେବେ ଆସିନି, ତ ଏଇଠି ମହୋତ୍ସବରେ ମୋତେ ଆସିବା ପାଇଁ ମୌକା ମିଳିଲା। I am very happy for that. And ତା ସହିତ ମୁଁ ଗୋଟେ ଗଞ୍ଜାମର ହିଁ ଝିଅ and ପୁଣି ଗଞ୍ଜାମକୁ ଫେରିକି ଆସିକି ଶୋ କରିବା, ମୋ ଗଞ୍ଜାମର ଲୋକଙ୍କ ପାଖରେ ଶୋ କରିବା, ଗୋଟେ ଗୀତ ଗାଇବା, it's a very good thing. And ମୁଁ ଆଶା କରୁଛି ଏଇଠି ବହୁତ ଆର୍ଟ ପ୍ରିୟ ଅଛନ୍ତି, କଳାକୁ ପ୍ରିୟ, ବହୁତ ଭଲ ପାଇଥିବା ଲୋକ ଅଛନ୍ତି, ତ ଆଶା କରୁଛି ବହୁତ ଭଲ ହବ।